କ'ଣ କହିବ ଏମିତିକା କୁଳାଙ୍ଗାର ପୁଅକୁ? ଏମିତି ପୁଅ ଥିଲେ କେତେ, ନଥିଲେ କେତେ, ଧିକ୍ ଏମିତି ପୁଅକୁ। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ପୁଅକୁ ଜନ୍ମ ଦେଇଥିଲା, ଛୋଟରୁ ବଡ଼ କରିଥିଲା, ଆଜି ସେଇ ପୁଅ ମାର ମୁଣ୍ଡକୁ ପିଟି ପିଟି ସିଧା ଦୁଇ ଫାଳ କରିଦେଇଛି। ଆଉ ମାତ୍ର କିଛି ମିନିଟ୍ ଭିତରେ ଛଟପଟ ହୋଇ ଚାଲିଯାଇଛି ସେଇ ମାର ଜୀବନ। ହଁ ଦର୍ଶକ ବନ୍ଧୁ, ଅନୁଗୋଳ ଜିଲ୍ଲା ଜରପଡ଼ା ଥାନା ପରା ଗାଁରେ କିଛି ଏମିତି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ବିଳମ୍ବିତ ରାତିରେ ପୁଅର ମାଡ଼ରେ ହୋଇଯାଇଛି ମାର ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି ପରା ଗାଁର ଦାମୋଦର ପେଣ୍ଠୋଇଙ୍କ ସ୍ତ୍ରୀ ଶାନ୍ତିଲତା ପେଣ୍ଠୋଇ। ପୁରା ରିପୋର୍ଟ ହିସାବରେ ଜରପଡ଼ା ଥାନା ପରା ଗାଁର ମୁଣ୍ଡିଆ ସାହିରେ ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ମା ଶାନ୍ତିଲତା ଏବଂ ସାନ ପୁଅ ରଥି ମଧ୍ୟରେ ବଚସା ହୋଇଥିଲା। କିଛି ସମୟ ଧରି ବଚସା ହେବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ସାନ ପୁଅ, ଆଉ ସିଧା ଗୋଟିଏ ବାଡ଼ି ଧରି ମାକୁ ପିଟିବା ଆରମ୍ଭ କରିଥିଲା। ଯୋଉ ପୁଅକୁ ଜନ୍ମ ଦେଇଥିଲା, ଆଜି ସେଇ ପୁଅ ମାକୁ ଦେଲା ବଡ଼ ପୁରସ୍କାର। ଏମିତି ଭାବରେ ମାର ମୁଣ୍ଡକୁ ପିଟିଦେଲା ଯେ ମୁଣ୍ଡ ଫାଟିଯିବା ସହିତ ସେଇଠି ବେହୋସ ହୋଇଗଲେ ଶାନ୍ତିଲତା। ମୁଣ୍ଡ ଫାଟି ରକ୍ତ ବୋହିଯିବା ପରେ ସାନ ପୁଅ ରଥି ପେଣ୍ଠେଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲା। ହେଲେ କ'ଣ ହେବ, ସେତେବେଳକୁ ମା ଚାଲିଯାଇଥିଲେ ଆରପାରିକୁ। ଡାକ୍ତର ସିଧା ମୃତ ଘୋଷଣା କରିଥିଲେ। ଖବର ପାଇ ଅଧରାତିରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଧିକ ଛାନଭିନ ଆରମ୍ଭ କରିଛି।
ମୋ ନାଁ ହେଉଛି ଜୟନ୍ତୀ ପ୍ରଧାନ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ପରା।
କ'ଣ ହେଇଛି ଘଟଣା?
ସେ ବୁଲୁଥିଲେ ହାଡ଼େ, ମଦ ପାଣି ଖାଇ ଆସିକିରି ସେ ତା ମାକୁ ବାଡ଼େଇଲା ଆଉ।
କିଏ ସେ, ତା ନାଁ କ'ଣ?
ରଥି ପେଣ୍ଠି।
ଆପଣ କେତେଟାରେ ଜାଣିଲେ?
ରାତି 12ଟା ଭିତରେ ଆଉ।
ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।